ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ତୁମର ଦକ୍ଷତା ତୁମର ଭାବନା ଉପରେ ନିର୍ଭର କରେ। ଏହାର ଏକ ପ୍ରକୃଷ୍ଟ ଉଦାହରଣ ଦେଖିବା ଏହି କଥାରେ। ଗୋଟିଏ ମନ୍ଦିର ଥିଲା, ସେଠାରେ ସମସ୍ତେ ଦରମା ପାଇ କାମ କରୁଥିଲେ। ଆରତି କରୁଥିବା ବ୍ୟକ୍ତି, ପୂଜା କରୁଥିବା ବ୍ୟକ୍ତି ଏବଂ ଘଣ୍ଟ ବଜାଉଥିବା ବ୍ୟକ୍ତି ମଧ୍ୟ ଦରମା ପାଉଥିଲେ। ଘଣ୍ଟ ବଜାଉଥିବା ଲୋକଟି ଆଳତି ସମୟରେ ଭକ୍ତି ଭାବରେ ଏତେ ମଗ୍ନ ହୋଇଯାଉଥିଲା ଯେ ତାର ନିଜର ହୋସ୍ ରହୁନଥିଲା। ସେ ସମ୍ପୂର୍ଣ୍ଣ ଭକ୍ତିର ସହିତ ନିଜ କାମ କରୁଥିଲା। ମନ୍ଦିରକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ଭଗବାନଙ୍କ ସହିତ ସେଇ ଘଣ୍ଟ ବଜାଉଥିବା ବ୍ୟକ୍ତିର ଭକ୍ତିକୁ ମଧ୍ୟ ଦର୍ଶନ କରୁଥିଲେ। ସମସ୍ତେ ତାଙ୍କୁ ବହୁତ ପ୍ରଶଂସା କରୁଥିଲେ। ଦିନେ ମନ୍ଦିରର ଟ୍ରଷ୍ଟ ବଦଳିଗଲା ଏବଂ ନୂଆ ଟ୍ରଷ୍ଟି ଏକ ନିୟମ ଜାରି କଲା ଯେ ମନ୍ଦିରରେ କାମ କରୁଥିବା ସମସ୍ତ ଲୋକ ଶିକ୍ଷିତ ହେବା ଜରୁରୀ। ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନଙ୍କୁ ବାହାର କରିଦିଆଯିବ। ଟ୍ରଷ୍ଟି ସେଇ ଘଣ୍ଟ ବଜାଉଥିବା ଭାଇକୁ କହିଲେ, ତୁମର ଆଜି ପର୍ଯ୍ୟନ୍ତ ଦରମା ନେଇଯାଅ, କାଲିଠାରୁ ତୁମେ ଚାକିରିକୁ ଆସିବ ନାହିଁ। ଘଣ୍ଟ ବଜାଉଥିବା ବ୍ୟକ୍ତି ଜଣକ କହିଲେ, ଆଜ୍ଞା, ମୁଁ ପାଠ ପଢ଼ିନି ସତ, କିନ୍ତୁ ଏହି କାମରେ ମୋର ଭାବନା ଭଗବାନଙ୍କ ସହିତ ଯୋଡ଼ି ହୋଇ ରହିଛି। ଦେଖନ୍ତୁ। ଟ୍ରଷ୍ଟି କହିଲେ, ଶୁଣ, ତୁମେ ଶିକ୍ଷିତ ନୁହଁ, ତେଣୁ ତୁମକୁ ରଖାଯାଇପାରିବ ନାହିଁ। ଦ୍ୱିତୀୟ ଦିନ ମନ୍ଦିରରେ ନୂଆ ଲୋକଙ୍କୁ ରଖାଗଲା, କିନ୍ତୁ ଆଳତି ବେଳେ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଆଉ ଆଗ ଭଳି ଆନନ୍ଦ ମିଳିଲା ନାହିଁ। ସମସ୍ତେ ସେଇ ଘଣ୍ଟା ବଜାଉଥିବା ବ୍ୟକ୍ତିର ଅଭାବ ଅନୁଭବ କଲେ। କିଛି ଲୋକ ମିଶି ସେଇ ବ୍ୟକ୍ତିଙ୍କ ଘରକୁ ଗଲେ ଏବଂ ଅନୁରୋଧ କଲେ ଯେ ତୁମେ ମନ୍ଦିରକୁ ଆସ। ସେ ଭାଇ ଜଣକ ଜବାବ ଦେଲେ, ମୁଁ ଯଦି ଯିବି ତେବେ ଟ୍ରଷ୍ଟିଙ୍କୁ ଲାଗିବ ଯେ ମୁଁ ଚାକିରି ପାଇଁ ଆସିଛି, ତେଣୁ ମୁଁ ଯାଇପାରିବି ନାହିଁ। ସେଠାକୁ ଆସିଥିବା ଲୋକମାନେ ଏକ ଉପାୟ ବତାଇଦେଲେ ଯେ ମନ୍ଦିର ଠିକ୍ ସାମ୍ନାରେ ଆମେ ତୁମକୁ ଏକ ଦୋକାନ ଖୋଲିଦେବୁ, ସେଠାରେ ତୁମେ ବସିବ ଏବଂ ଆଳତି ସମୟରେ ଘଣ୍ଟ ବଜାଇବା ପାଇଁ ଆସିବ, ତେବେ କେହି କହିବେ ନାହିଁ ଯେ ତୁମକୁ ଚାକିରି ଦରକାର। ସେହି ଭାଇ ଜଣକ ମନ୍ଦିର ସାମ୍ନାରେ ଦୋକାନ ଆରମ୍ଭ କଲେ ଏବଂ ତାହା ଏତେ ଭଲ ଲାଗିଲା ଯେ ଗୋଟିଏ ଦୋକାନରୁ 7ଟି ଦୋକାନ ଏବଂ 7ଟି ଦୋକାନରୁ ଏକ ବଡ଼ ଫ୍ୟାକ୍ଟ୍ରି ହୋଇଗଲା। ଏବେ ସେହି ବ୍ୟକ୍ତି ଜଣକ ମର୍ସିଡିଜ୍ ଗାଡ଼ିରେ ଘଣ୍ଟ ବଜାଇବା ପାଇଁ ଆସୁଥିଲେ। ସମୟ ବିତିଗଲା ଏବଂ ଏହି କଥା ବହୁତ ପୁରୁଣା ହୋଇଗଲା। ମନ୍ଦିରର ଟ୍ରଷ୍ଟି ପୁଣି ବଦଳିଗଲା। ନୂଆ ଟ୍ରଷ୍ଟକୁ ନୂଆ ମନ୍ଦିର ତିଆରି ପାଇଁ ଦାନର ଆବଶ୍ୟକତା ଥିଲା। ନୂଆ ଟ୍ରଷ୍ଟି ଭାବିଲେ ଯେ ସର୍ବପ୍ରଥମେ ସେଇ ଫ୍ୟାକ୍ଟ୍ରି ମାଲିକଙ୍କ ସହିତ କଥା ହୋଇ ଦେଖିବା। ଟ୍ରଷ୍ଟି ମାଲିକଙ୍କ ପାଖକୁ ଗଲେ। 7 ଲକ୍ଷ ଟଙ୍କାର ଖର୍ଚ୍ଚ ହେବ ବୋଲି ମାଲିକଙ୍କୁ ଜଣାଇଲେ। ଫ୍ୟାକ୍ଟ୍ରି ମାଲିକ କୌଣସି ପ୍ରଶ୍ନ ନ କରି ଏକ ଖାଲି ଚେକ୍ ଟ୍ରଷ୍ଟିଙ୍କ ହାତକୁ ବଢ଼ାଇ ଦେଲେ ଏବଂ କହିଲେ, ଚେକ୍ ଭରି ନିଅନ୍ତୁ। ଟ୍ରଷ୍ଟି ଚେକ୍ ଭରି ମାଲିକଙ୍କୁ ଫେରାଇଲେ। ମାଲିକ ଚେକ୍ଟିକୁ ଦେଖିଲେ ଏବଂ ତାଙ୍କୁ ଟ୍ରଷ୍ଟିଙ୍କୁ ଦେଇଦେଲେ। ଟ୍ରଷ୍ଟି ଚେକ୍ ହାତକୁ ନେଇଗଲେ। ଆଜ୍ଞା, ସିଗ୍ନେଚର ତ ବାକି ଅଛି। ମାଲିକ କହିଲେ, ମୋତେ ଦସ୍ତଖତ କରିବା ଆସେ ନାହିଁ, ଆଣନ୍ତୁ ଟିପ ଚିହ୍ନ ମାରିଦେଉଛି, ସେଇଟା ଚଳିବ। ଏହା ଶୁଣି ଟ୍ରଷ୍ଟି ଚକିତ ହୋଇଗଲେ ଏବଂ କହିଲେ, ଆଜ୍ଞା, ଆପଣ ଅଶିକ୍ଷିତ ହୋଇ ମଧ୍ୟ ଏତେ ଉନ୍ନତି କଲେ, ଯଦି ପାଠ ପଢ଼ିଥାନ୍ତେ ତେବେ ଆଜି କେଉଁଠି ଥାନ୍ତେ? ସେଇ ସେଠ୍ ଜଣକ ହସି କହିଲେ, ଭାଇ, ଯଦି ମୁଁ ପାଠ ପଢ଼ିଥାନ୍ତି ତେବେ ଆଜି ବି ମନ୍ଦିରରେ ଘଣ୍ଟ ବଜାଉଥାନ୍ତି। ଏହି କଥା କହିବାର ମର୍ମ ହେଉଛି, କାମ ଯାହା ବି ହେଉ, ପରିସ୍ଥିତି ଯେମିତି ବି ହେଉ, ତୁମର ଦକ୍ଷତା ତୁମର ଭାବନା ଉପରେ ନିର୍ଭର କରେ। ଭାବନା ଯଦି ଶୁଦ୍ଧ ହେବ ଏବଂ କର୍ମ ସତ୍ୟ ମାର୍ଗରେ ହେବ, ତେବେ ଈଶ୍ୱର ଏକ ସୁନ୍ଦର ଭବିଷ୍ୟତ ନିଶ୍ଚିନ୍ତ ଭାବରେ ତୁମର ସାଥ ଦେବେ। ମନ ନିର୍ମଳ ରଖନ୍ତୁ, ଈଶ୍ୱର ସର୍ବଦା ସାଥିରେ ରହିବେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।